ଆଜି ଭାବିଲି ବୋଉ ଷ୍ଟାଇଲର ଟିକେ ଇଲିଶି ମାଛ ତରକାରୀ ବନେଇବି। ତ ସେଥିପାଇଁ ମୁଁ ନେଇଗଲି 5-6 ପିସ୍ ଇଲିଶି ମାଛ, ଟିକେ ଧନିଆ ପତ୍ର, ଟିକେ ଗୋଟେ ଟମାଟର, 2ଟା ଆମ୍ବୁଲ, ଜିରା, ଶୁଖିଲା ଲଙ୍କା, ସୋରିଷ, ରସୁଣ, କଞ୍ଚା ଲଙ୍କା ମୁଁ ଯୋଗାଡ଼ିକି ରଖିଲି। ଆଉ ବ୍ଲେଣ୍ଡିଂ ଜାର୍ରେ ଆମର ସୋରିଷ, ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ, ପିଆଜ ଆଉ ଟିକେ ପାଣି ଦେଇ ୟାକୁ ଭଲସେ ବାଟିଦେଲି। ଇଲିଶି ମାଛରେ ଅଧିକ କଣ୍ଟା ଥାଏ ବୋଲି ମୁଁ ଏଇଟାକୁ ସିଝେଇ ଦେଉଛି। ଟିକେ ପାଣି, ଟିକେ ସୋରିଷ ତେଲ, ଲୁଣ, ହଳଦୀ ଦେଇକି ଏଟାକୁ ସିଝେଇକି ଆପଣ ବନାନ୍ତୁ, ଯାହାଫଳରେ କଣ୍ଟାଟାକୁ ବହୁତ ସୁବିଧାରେ ଆପଣ କାଢ଼ିପାରିବେ। ଜଷ୍ଟ ଗୋଟେ 10-15 ମିନିଟ୍ ଫୁଟେଇ ଦିଅନ୍ତୁ ଆଉ ଟିକେ ଟିକେ ଓଲଟେଇ ବି ଦେଉଥିବେ। ଆଉ ଯେତେବେଳେ ଦେଖିବେ ଆପଣଙ୍କର ଏଇ ପାଣି ଅଂଶଟା ମରିଗଲା, ଆଇଁଷିଆ ପାଣି ଅଂଶ, ତାପରେ ଆପଣ ମାଛ ତରକାରୀ ପ୍ରିପେୟାର କରନ୍ତୁ। ସୋରିଷ ତେଲରେ ବଟା ମସଲା ନେଇକି ଆକୁ ଭଲ ଭାବରେ କଷି ଦିଅନ୍ତୁ। ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଦିଅନ୍ତୁ, ଭଲ ଭାବରେ ପାଣି ଦେଇ ଦେଇ ଏଟାକୁ କଷନ୍ତୁ। ମସଲା କଷିଗଲା ପରେ ମାଛ ଦେଇଦେବା ଆଉ ଏଥିରେ ପକାଇଦେବା ଆମର ଟମାଟର ଆଉ ଆମ୍ବୁଲ ଆଉ କଞ୍ଚା ଲଙ୍କା ଦେଇକି ଘୋଡ଼େଇକି ଏଟାକୁ ଗୋଟେ 10-15 ମିନିଟ୍ କୁକ୍ କଲା ପରେ ଏଇଠି ମାଛ ତରକାରୀ